ଏ କାର ମାତ୍ରା ଇନ୍ ଇଂଲିଶକୁ ସ୍ୱାଗତ ଦର୍ଶକ ବନ୍ଧୁ। ଏ କାର ମାତ୍ରାଟି ଓଡ଼ିଆରେ ପ୍ରତି ବ୍ୟଞ୍ଜନ ଅକ୍ଷରର ବାମ ପଟରେ ଏହିପରି ଭାବରେ ଚିହ୍ନଟିଏ ଦିଆଯାଇଥାଏ, ନୁହେଁ କି? କିନ୍ତୁ ଇଂରାଜୀରେ ପ୍ରତି ଅକ୍ଷର ସହିତ ଇ ଦିଆଯାଇଥାଏ। ଯେପରିକି କରେ ଏକାର କେ ଲେଖିବା, ଏହି କେ କୁ ଇଂରାଜୀରେ KE ଲେଖାଯାଇଥାଏ। ସେହିପରି ଅନ୍ୟ ଅକ୍ଷର ଗୁଡ଼ିକୁ ଦେଖିବା। ଖରେ ଏକାର ଖେ, KHE, ଗରେ ଏକାର ଗେ, GE, ଘରେ ଏକାର ଘେ, GHE, ଚରେ ଏକାର ଚେ, CHE, ଛରେ ଏକାର ଛେ, CHHE, ବର୍ଗ ଜରେ ଏକାର ଜେ, JE, ଝରେ ଏକାର ଝେ, JHE, ଟରେ ଏକାର ଟେ, TE, ଠରେ ଏକାର ଠେ, THE, ଡରେ ଏକାର ଡେ, DE, ଢରେ ଏକାର ଢେ, DHE, ଣରେ ଏକାର ଣେ, NE, ତରେ ଏକାର ତେ, TE, ଥରେ ଏକାର ଥେ, THE, ଦରେ ଏକାର ଦେ, DE, ଧରେ ଏକାର ଧେ, DHE, ନରେ ଏକାର ନେ, NE, ପରେ ଏକାର ପେ, PE, ଫରେ ଏକାର ଫେ, PHE, ଫରେ ଏକାର ଫେକୁ ବି ମଧ୍ୟ FE ଲେଖାଯାଏ। ବରେ ଏକାର ବେ, BE, ଭରେ ଏକାର ଭେ, BHE, ଭରେ ଏକାର ଭେକୁ ବି ମଧ୍ୟ ଇଂରାଜୀରେ VE ଲେଖାଯାଇଥାଏ। ମରେ ଏକାର ମେ, ME, ଅନ୍ତସ୍ତରୀ ଜରେ ଏକାର ଜେ, JE, ରରେ ଏକାର ରେ, RE, ଳରେ ଏକାର ଳେ, LE, ଲରେ ଏକାର ଲେକୁ ବି ମଧ୍ୟ LE ଲେଖାଯାଏ। ୟରେ ଏକାର ୟେ, YE, ଦନ୍ତ ସରେ ଏକାର ସେ, SE, ମୂର୍ଦ୍ଧନ୍ୟ ସରେ ଏକାର ସେ ମଧ୍ୟ SE, ତାଲବ୍ୟ ସରେ ଏକାର ସେ, SHE, ହରେ ଏକାର ହେ, HE, କ୍ଷରେ ଏକାର ଖେ, KSHE।